ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଅଚଳ। ମିଳିମିଶି ବନ୍ଦ କରିଦେଲେ ବିରୋଧୀ। ହଙ୍ଗାମା ଯୋଗୁଁ ଧୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ବିଜୁଙ୍କୁ ଅପମାନ କରି ଗର୍ଜିଲା ବିଜେଡି। ମହିଳାଙ୍କ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ। ନିରୁପାୟ ହୋଇ ସୋମବାର ଯାଏ ଗୃହ ମୁଲତବୀ କଲେ ବାଚସ୍ପତି। କାଳକୋଠରୀ ସାଜିଛି ଆବାସିକ ଆଦିବାସୀ ହଷ୍ଟେଲ। 8 ମାସରେ ଗଲାଣି 26 ଛାତ୍ରଛାତ୍ରୀଙ୍କ ଜୀବନ। 6 ଜଣଙ୍କ ଆତ୍ମହତ୍ୟା, 20 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅଭିଭାବକଙ୍କର ବଢୁଛି ଚିନ୍ତା। ମୃତ୍ୟୁର କାରଣ ନେଇ ତଥ୍ୟ ଲୁଚାଉଛନ୍ତି ସରକାର। ଉଠିଲା ପ୍ରଶ୍ନ, ହଷ୍ଟେଲରେ ସୃଷ୍ଟି ହେଉଛି କି ଆତ୍ମହତ୍ୟା ପରିବେଶ? ପ୍ରାୟ 4 ଦଶନ୍ଧି ଧରି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ହୋଇ ରହିଛନ୍ତି ବିଜୟ ମହାପାତ୍ର। ବରିଷ୍ଠ ରାଜନେତାଙ୍କୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ବିଜେଡିକୁ ଫେରିବେ କି ପ୍ରତିଷ୍ଠାତା ସଦସ୍ୟ? ପ୍ରତ୍ୟାବର୍ତ୍ତନ ହେଲେ ବିଜୁ ଲିଗାସିକୁ ମିଳିବ ବଳ। ବିଜେଡି ଟିକେଟରେ ଜିତି ବିଧାୟକ ଅଛନ୍ତି ପୁଅ ଅରବିନ୍ଦ ମହାପାତ୍ର। ଗୃହ ବିଭାଗର ଦାୟିତ୍ୱରେ ଥାଇ ପୋଲିସର ପାରିବା ପଣିଆର ପୋଲ ଖୋଲିଲେ ମୁଖ୍ୟମନ୍ତ୍ରୀ। ନିଜ ଅନୁଭୂତି ବଖାଣି ଦେଲେ ଚେତାବନୀ। ଡିଜିପିଙ୍କୁ କହିଲେ, ଅଭିଯୋଗ ନ ଶୁଣିଲେ ଅଧିକାରୀଙ୍କୁ କର ସସ୍ପେଣ୍ଡ। ବାହାରକୁ ଗଲେ ଘର ଜଗିବ ପୋଲିସ। ଜିରୋ ଏଫଆଇଆର ପାଇଁ ହେବନି ସାଲିସ। ଖଣି କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି। ଆଉଟସୋର୍ସିଂ ଭରସାରେ ଚାଲିଛି କାମ। ବାଲେଶ୍ୱର ଓ ବଲାଙ୍ଗୀର ଖଣି କାର୍ଯ୍ୟାଳୟରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଉଠିଲା ପ୍ରଶ୍ନ, ଭିତ୍ତିଭୂମି ଓ ଲୋକବଳ ନଥାଇ ବାଲି ଓ ପଥର ଚୋରି ଉପରେ କେମିତି ଲାଗିବ ରୋକ? କାଲି ଆସିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। 1,64,000 ମହିଳା ପାଇବେ ଲାଭ। ଏପଟେ ସାମ୍ନାକୁ ଆସିଲା ବାବୁଙ୍କ ଭୁଲ ଯୋଗୁଁ କେମିତି ସରକାରୀ ସହାୟତାରୁ ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ, ଭୁଲ କାହାର, ଭୋଗୁଛି କିଏ? ବାରବାଟୀର ବିକାଶ କରିବ କିଏ? ଓସିଏ କୋଚକୁ ବଲ୍ ଫିଙ୍ଗି ହାତ ଝାଡ଼ିଦେଲେ ସରକାର। ପୂର୍ବ ସରକାରରେ ବିକାଶ ପାଇଁ ହୋଇଥିଲା 600 କୋଟିର ବନ୍ଦୋବସ୍ତ। ନୂଆ ସରକାରଙ୍କର ନାହିଁ ଯୋଜନା। ଅନ୍ଧାରକୁ ଠେଲି ହୋଇଯିବ କି ରାଜ୍ୟର ଗୋଟିଏ ମାତ୍ର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଭବିଷ୍ୟତ? ଅଚଳ ବିଧାନସଭା, ବିଜୁଙ୍କ ପାଇଁ ବିଜେଡିର ହଙ୍ଗାମା। ମହିଳା ନିର୍ଯାତନା ପ୍ରସଙ୍ଗରେ ଗର୍ଜିଲା କଂଗ୍ରେସ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ଗାନ୍ଧୀ ମୂର୍ତ୍ତି ତଳେ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ଧାରଣା ଦେଇଥିଲା କଂଗ୍ରେସ। ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ବେକରେ ବ୍ୟାନର ପକାଇ ଗୃହକୁ ପଶି ନାରାବାଜି କରିଥିଲେ। ଏହା ଦେଖି ବିଜେଡି ବିଧାୟକ ବିଜୁବାବୁଙ୍କ ଅସମ୍ମାନ ଚଳିବ ନାହିଁ ଲେଖାଥିବା ପ୍ଲାକାର୍ଡ ହାତରେ ଧରି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଗୃହକୁ ବାଚସ୍ପତି ଆସିବା ପରେ ନାରାବାଜି ବଢ଼ିଥିଲା। ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ ବିଜେଡି ବିଧାୟକ ଅଧୀର ରଞ୍ଜନ ପାଣିଗ୍ରାହୀ ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ପ୍ରଥମେ ମଧ୍ୟାହ୍ନ 12ଟା, ପରେ ଅପରାହ୍ନ 4ଟା ଓ ଶେଷରେ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ସାରା ଓଡ଼ିଶାର ଲୋକେ ବିଜୁ ବାବୁକୁ ଯେଉଁମାନେ ଭଲ ପାଆନ୍ତି, ବିଜୁ ପ୍ରେମୀ, ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ, ସେ ଏମାନଙ୍କର କଥା ବୁଝିଛନ୍ତି ଏବଂ ଜାଣିଛନ୍ତି। ଆକୁ ଠିକଣା ସମୟରେ ଉଚିତ ଜବାବ ଦିଆଯିବ।
ଇଏ 8 ମାସର ସରକାର ଅନୁଭବୀ ଅଭାବରୁ ରାଜ୍ୟ ପ୍ରତି, ମା ମାନଙ୍କ ପ୍ରତି ଅସୁରକ୍ଷିତ ସବୁଠି ହେଉଛି। ପ୍ରତିଦିନ ଯଦି ଖବରକାଗଜ ଆପଣଙ୍କ ଜରିଆ ଯେଉଁ ଆମେ ଦେଖୁଛେ, ପ୍ରତିଦିନ ମା ମାନେ ନିର୍ଯାତିତ ହେଉଛନ୍ତି, ଝିଅମାନେ ନିର୍ଯାତିତ ହେଉଛନ୍ତି, ଭଉଣୀମାନେ ନିର୍ଯାତିତ ହେଉଛନ୍ତି।
ଆଇନ ଶୃଙ୍ଖଳା କଥା ଯେଉଁମାନେ କହୁଛନ୍ତି, ସେମାନେ ଆଗ ନିଜ ସମୟର କଥାକୁ କୁହନ୍ତୁ। ଏବେ ଆମେ ଭାବୁଛୁ ସରକାର ପୁରା ତତ୍ପର ଅଛି। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଯେଉଁମାନେ ଦୋଷ କରି କେବେ ଖସିବେ ନାହିଁ, ଏ କଥା ମୁଁ ସ୍ପଷ୍ଟ ଭାବେ ଆପଣଙ୍କ ପାଖରେ।
ସମାନ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ପ୍ରଶ୍ନକାଳ ଓ ଶୂନ୍ୟକାଳ ଧୋଇଯିବା ପରେ ରାଜଭବନ ଅଭିମୁଖେ ବାହାରିଥିଲେ ବିଜେଡି ବିଧାୟକ। ରାଜ୍ୟପାଳଙ୍କୁ ଭେଟି ବିଜୁଙ୍କୁ ଅସମ୍ମାନ ପ୍ରସଙ୍ଗରେ ସ୍ମାରକପତ୍ର ଦେଇଛନ୍ତି। ଅନ୍ୟପଟେ ବିଜେଡିର ବିକ୍ଷୋଭକୁ କଟାକ୍ଷ କରି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ବିଜେଡି ପାର୍ଟି ଅଫିସରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ନାହିଁ।
ତମ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ କହୁଛୁ, ତମେ ବିଜୁ ବାବୁଙ୍କର ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପୁନଃ ପ୍ରତିଷ୍ଠା କର, ନଚେତ୍ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଛୁ ଆମେ, ଆନ୍ଦୋଳନକୁ ସମ୍ମୁଖୀନ ହେବାକୁ ତମେ ପ୍ରସ୍ତୁତ ହୁଅ।
ଏମାନେ କ'ଣ କରିଛନ୍ତି ବିଗତ ଇଲେକ୍ସନରେ ସବୁ ଜଣା ଅଛି। ବିଗତ ଇଲେକ୍ସନରେ ତାଙ୍କ ଫଟୋ ଚିତ୍ରଟେ ବି ଦେଇନାହାନ୍ତି। ତ ଏମାନଙ୍କର ସମ୍ମାନ ବିଜୁବାବୁଙ୍କ ପ୍ରତି ଅଛି।
ବିଜୁବାବୁଙ୍କ ଅସମ୍ମାନ ଓ ମହିଳାଙ୍କୁ ନିର୍ଯାତନା ପ୍ରସଙ୍ଗକୁ ବିରୋଧୀ ଜୋରସୋରରେ ଉଠାଉଥିବାରୁ ଆଗକୁ ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ଶାସକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ report, Kanak News।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
କାଳ କୋଠରୀ ସାଜିଛି ଆବାସିକ ଆଦିବାସୀ ହଷ୍ଟେଲ। 8 ମାସରେ ଲିଭିଲାଣି 26 ଛାତ୍ରଛାତ୍ରୀଙ୍କ ଜୀବନ ଦୀପ। ଆଦିବାସୀ ଅନୁସୂଚିତ ଜନଜାତି ହଷ୍ଟେଲ ସାଜିଛି ମୃତ୍ୟୁଯନ୍ତା। ଗଲା ଜୁଲାଇରୁ ଏପର୍ଯ୍ୟନ୍ତ 26 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ସେଥିରୁ 6 ଜଣ ଆତ୍ମହତ୍ୟା କରିଛନ୍ତି, ବାକି 20 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯାଇଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଆଜି ବିଧାନସଭାରେ ଏହିଭଳି ଛାତିଥରା ତଥ୍ୟ ରଖିଛନ୍ତି ଏସ୍ଏସ୍ଟି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ତଥ୍ୟ ପଦାକୁ ଆସିବା ପରେ ଆଦିବାସୀ ହଷ୍ଟେଲଗୁଡ଼ିକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ନ୍ୟାୟ ଦାବି କରିଛନ୍ତି ମୃତ ଛାତ୍ରଛାତ୍ରୀଙ୍କ ଅଭିଭାବକ।
ଆପଣ ଅନେକାଂଶରେ ଦେଖିଥିବେ ଯେ TRW ସ୍କୁଲମାନଙ୍କରେ ଶିକ୍ଷକମାନଙ୍କର ବ୍ୟବହାର କେଉଁ ପ୍ରକାର ହେଉଛି, ତାଙ୍କ ଉପରସ୍ଥ ଅଧିକାରୀମାନେ କେଉଁ ଭଳିଆ ସେମାନଙ୍କୁ ବ୍ୟବହାର କରୁଛନ୍ତି। ତେଣୁ ସେମାନଙ୍କୁ ଗୋଟେ ବସ୍ତୁ ଭାବରେ ବ୍ୟବହାର କରାଯାଉଛି, ସରକାର ନିଜର ବାହାବା ନେଉଛି, ଯଦ୍ୱାରା ସେମାନଙ୍କର ଉତ୍ତମ ପରିବେଶ ନ ଦେଇ ମାନସିକ ଚାପ ସୃଷ୍ଟି କରାଯାଉଛି, ଯଦ୍ୱାରା ତାଙ୍କର ଏଇଭଳିଆ ଅଭାବନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଗୁଡ଼ାକ ଘଟୁଛି।
ସମସ୍ତେ ଯଦି ଠିକ୍ ଭାବରେ ସୁଚାରୁ ଭାବରେ କରିଥାନ୍ତେ, ହୁଏତ ଏଇ ଜିନିଷ ହେଇନଥାନ୍ତା। ତେଣୁ ଆମେ ବର୍ତ୍ତମାନ ସମସ୍ତେ ସଜାଗ ଅଛୁ ଆଉ ତୃଣମୂଳ ସ୍ତରରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ପ୍ରସ୍ତୁତ ରହିଛୁ ଆଗାମୀ ଦିନରେ ଯେମିତି ଏଇଭଳି ଅଘଟଣ ନ ଘଟେ।
ରାୟଗଡ଼ାରେ 3 ଛାତ୍ରଙ୍କ ଆତ୍ମହତ୍ୟା, ମାଲକାନଗିରି, କନ୍ଧମାଳ ଏବଂ ବରଗଡ଼ରେ ଜଣେ ଲେଖାଏଁ। ଅନ୍ୟପଟେ ମୃତ ଅନ୍ତେବାସୀଙ୍କ ମଧ୍ୟରେ ରହିଛନ୍ତି 12 ଜଣ ଛାତ୍ରୀ। ଏମାନେ ସମସ୍ତେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ତେବେ କେଉଁ କାରଣରୁ ସେମାନଙ୍କର ମୃତ୍ୟୁ ହେଲା ତାହାକୁ ଲୁଚାଇଛନ୍ତି ରାଜ୍ୟ ସରକାର।
ପିଲା କୋଉଠି ନିଖୋଜ ହେଲେଣି, ପିଲା କୋଉଠି ଆତ୍ମହତ୍ୟା କଲେଣି, ସେ ବିଷୟରେ ସରକାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି। ତଦନ୍ତ ନାଁରେ ଚାପିକି ରହିଛନ୍ତି। ତଦନ୍ତ କ'ଣ ହେଉଛି ସେ କଥା ମଧ୍ୟ ଲୋକଲୋଚନକୁ ଆଣୁନାହାନ୍ତି।
ଗର୍ଭବତୀ କିଛି ଝିଅ ହେଇକିରି ମରିଛନ୍ତି, ଆତ୍ମାହୁତି କିଛି କରିଛନ୍ତି, କିଛି ଫେରାର ଅଛନ୍ତି, ତାର ତଥ୍ୟ ନାହିଁ। ସେଥିପାଇଁ ଦୁର୍ଭାଗ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଜବାବ ଦେବା ଦରକାର।
ଆମର ସରକାର ସଚେତନ ଅଛନ୍ତି ଏବଂ ଏସବୁ କଥା ଲୋକଲୋଚନକୁ ଆସୁଛି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି। କ୍ରାଇମ୍ ହବ, କ୍ରାଇମ୍ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦଣ୍ଡବିଧାନ ହେବ। ତାଙ୍କ ଦଣ୍ଡବିଧାନକୁ ଦେଖନ୍ତୁ କେତେ ଲୋକ ଦଣ୍ଡ ପାଉଥିଲେ।
ଯେଉଁ ଆବାସିକ ହଷ୍ଟେଲରେ ପିଲାଏ ରହି ଭଲ ପଢ଼ିବାକୁ ସ୍ୱପ୍ନ ଦେଖନ୍ତି, ହେଲେ ବିଦ୍ୟାଳୟ ହଷ୍ଟେଲରେ କାହିଁକି ପିଲାମାନେ ଜୀବନ ହାରୁଛନ୍ତି? ହଷ୍ଟେଲରେ ସୃଷ୍ଟି ହେଉଛି କି ଆତ୍ମହତ୍ୟାର ପରିବେଶ? ଏ ପ୍ରଶ୍ନ ସମସ୍ତଙ୍କୁ ଏବେ ଆନ୍ଦୋଳିତ କରୁଛି। ମାଲକାନଗିରିରୁ ଦେବବ୍ରତ, ରାୟଗଡ଼ାରୁ ସ୍ମୃତି, କୋରାପୁଟରୁ ସୌମ୍ୟଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ, ଦେବାଶିଷ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ report, Kanak News।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଥାନାରେ ଖରାପ ବ୍ୟବହାର ଦେଖାଇ ପାରିବେନି ପୋଲିସ। ଏଭଳି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ନୟାପଲ୍ଲୀ ଥାନାର ନୂତନ ଘର ଉଦ୍ଘାଟନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଘର ଛାଡ଼ି ବାହାରକୁ ଯାଉଥିଲେ ପୋଲିସ ଲୋକଙ୍କର ଘର ଜଗିବ, ଏସବୁ ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିଜ ଅନୁଭୂତି ବି ସେ ବଖାଣିଛନ୍ତି, ଯେତେବେଳେ ସେ ବିଧାୟକ ରହିଥିଲେ ସେତେବେଳେ ଥାନାରେ କିଭଳି ସମସ୍ୟାର ତାଙ୍କୁ ସମ୍ମୁଖୀନ ହେବାକୁ ପଡୁଥିଲା ତାର ଉଦାହରଣ ମଧ୍ୟ ଦେଲେ। ସ୍ପାଇଡର ସତୀଶ କଥା ମଧ୍ୟ କହିଲେ ଏବଂ ଡିଜିପିଙ୍କୁ କହିଲେ ଯେ ଯିଏ ଅଭିଯୋଗ ଶୁଣୁନାହାନ୍ତି, ଯେଉଁ ଥାନା ଅଧିକାରୀ ବା ଯେଉଁ କର୍ମଚାରୀ, ସେମାନଙ୍କୁ ଶୀଘ୍ର ବା ତୁରନ୍ତ ସସ୍ପେଣ୍ଡ କର। କୌଣସି ଅଭିଯୋଗ ଆସିବା ମାତ୍ରେ ଯଦି ଏଫଆଇଆର ରଖୁନାହାନ୍ତି ବା ଅଭିଯୋଗ ଗ୍ରହଣ କରୁନାହାନ୍ତି ଏବଂ ଯଦି ଜନସାଧାରଣ ବାହାରକୁ ଯାଉଛନ୍ତି ତାହେଲେ ସେମାନଙ୍କ ଘର ପୋଲିସ ଜଗିବ।
ଜିରୋ ଏଫଆଇଆର୍ ପାଇଁ କୌଣସି ସାଲିସ ହେବ ନାହିଁ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପୋଲିସକୁ ପାଠ ପଢ଼ାଇଛନ୍ତି। ଗୃହ ବିଭାଗର ଦାୟିତ୍ୱରେ ଥାଇ ପୋଲିସର ପାରିବା ପନିଆର ପୋଲ ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଗାମୀ ଦିନରେ ରାଜ୍ୟ ପୋଲିସକୁ ବା ଓଡ଼ିଶା ପୋଲିସକୁ ଏକ ନମ୍ବର କରାଯିବ। ଆମେ ସମସ୍ତେ ମିଳିମିଶି ୟାକୁ ଏକ ନମ୍ବର କରିବା। ଥାନାରେ ଖରାପ ବ୍ୟବହାର ଏଣିକି ଦେଖାଇ ପାରିବେନି ପୋଲିସ। ଏଭଳି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଥାନାର ନୂତନ ଘର ଉଦ୍ଘାଟନ ଅବସରରେ ମୋହନ ମାଝୀ ସାମିଲ ହୋଇଥିଲେ ଏବଂ ସେ ଏଭଳି ଚେତାବନୀ ଦେଇଛନ୍ତି ବା ପୋଲିସକୁ ପାଠ ପଢ଼ାଇଛନ୍ତି।
କଥା, ଆମ ପୋଲିସ ବିଭାଗର ଯଦି ଏମିତି ହେବ, ବିଧାୟକଙ୍କ ଉପସ୍ଥିତିରେ ବିଧାୟକ ପଳେଇଲା ପରେ ବି ସାଧାରଣ
ଏବଂ ଘର ଛାଡ଼ି ବାହାରକୁ ଯାଉଥିଲେ ଲୋକଙ୍କ ଘର ପୋଲିସ ଜଗିବ, ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କହିଛନ୍ତି।
ଇଏ ପରିସ୍ଥିତି ବିଗତ ଦିନରେ ଥିଲା?
ଏବଂ ଯଦି ଏଫଆଇଆର୍ ରଖୁନାହିଁ ପୋଲିସ ବା ଅଭିଯୋଗ ଶୁଣୁନାହିଁ, ତାହେଲେ ତୁରନ୍ତ ସସ୍ପେଣ୍ଡ କରାଯାଉ ସମ୍ପୃକ୍ତ ଅଧିକାରୀଙ୍କୁ।
କେବେ କେବଳ ଗୋଟିଏ ହେବା ପାଇଁ ମୁଁ କାହିଁକି ନା ମୁଁ ନିଜେ ଭକ୍ତବତୀ ହିସାବରେ ଯେତେବେଳେ ଥାନା ଆଇଆଇସି ବିଭାଗରେ ଯାଉନାହାନ୍ତି, ଆଇଆଇସି ବିଧାୟକଙ୍କ
ଏବଂ ବାହାରକୁ ଗଲେ, ଯଦି ଜନସାଧାରଣ ବାହାରକୁ ଯାଉଛନ୍ତି, ତାହେଲେ ସେମାନଙ୍କ ଘର ଜଗିବା ଦାୟିତ୍ୱ ହେଉଛି ପୋଲିସର, ଏଭଳି କହିଛନ୍ତି।
ଆଉ ସେଇଥିପାଇଁ ବୋଧେ ପ୍ରଭୁ ଜଗନ୍ନାଥ ମୋତେ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ଗୃହମନ୍ତ୍ରୀର ବି ଦାୟିତ୍ୱ।
ଚୋରି ରୋକିବା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସାବାଡ଼ ହେବେ ପୋଲିସ ବାବୁ, ବ୍ୟବହାର ଖରାପ କଲେ ସସ୍ପେଣ୍ଡ। ରାଜ୍ୟରେ ବଢୁଥିବା ଅପରାଧକୁ ନେଇ ନିଆବାଣ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଥାନା ଭିତରେ ଲୋକଙ୍କୁ ଖରାପ ବ୍ୟବହାର ହେଉ କିମ୍ବା ଥାନା ବାବୁଙ୍କ ଦାଦାଗିରି, ରାଜଧାନୀରେ ମୁଣ୍ଡ ଗଣ୍ଡି ଅଲଗା କରିବା ଘଟଣା ହେଉ କିମ୍ବା ଆପାର୍ଟମେଣ୍ଟରୁ ଚୋରି, ସମ୍ବଲପୁରରେ ଦୁଇ ଦୁଇ ଜଣ ବିଜେପି କର୍ମୀଙ୍କୁ ହତ୍ୟା ଘଟଣା, ମହିଳା ଶିଶୁଙ୍କ ଉପରେ ନିର୍ଯାତନା କିମ୍ବା ଦୁଷ୍କର୍ମ ଘଟଣା, ମଞ୍ଚ ଉପରୁ ହୁଗୁଳା ଆଇନ ବ୍ୟବସ୍ଥାର ପୋଲ୍ ଖୋଲିଛନ୍ତି ମୋହନ ମାଝୀ। ଏପରିକି ନିଜେ ଭୁକ୍ତଭୋଗୀ ହୋଇ କିଭଳି ହେଲ୍ପ ଡେସ୍କରେ ହତାଶ ହୋଇଥିଲେ ସେହି କାହାଣୀ ବି କହିଛନ୍ତି। ଯଦି ଜନପ୍ରତିନିଧିଙ୍କୁ ଏହିଭଳି ବ୍ୟବହାର କରାଯାଉଛି, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜେ ଗୃହ ବିଭାଗର ଦାୟିତ୍ୱରେ ଥାଇ ମଧ୍ୟ ମଞ୍ଚ ଉପରୁ ପୋଲିସର ଧଜିଆ ଉଡ଼ାଇଛନ୍ତି। ଡିଜିପିଙ୍କୁ ସଫା ସଫା କହିଛନ୍ତି, ଏହିଭଳି ଅବହେଳାକୁ ଆଗକୁ ବରଦାସ୍ତ କରାଯିବନି। ଅଧିକାରୀ ଅଭିଯୋଗ ଗ୍ରହଣ ନ କଲେ ସଙ୍ଗେ ସଙ୍ଗେ ସସ୍ପେଣ୍ଡ କରିବାକୁ ନିର୍ଦ୍ଦେଶ।
ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଦିନରେ ଆମର ଏ ଗୃହ ବିଭାଗ, ପୋଲିସ ବାହିନୀ ଭାରତ ବର୍ଷରେ ନମ୍ବର 1 ହେବ। ଆମକୁ କରିବା ପାଇଁ ପଡ଼ିବ, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ପଡ଼ିବ। ଥାନାରେ ଗୋଟିଏ ବି ଏଫଆଇଆର୍ ଗ୍ରହଣ କରାଗଲା ନାହିଁ, ଏ କଥା ଆଉ ଶୁଣାଯିବ ନାହିଁ। ଡିଜି ମହାଶୟ, ଯେଉଁ ଥାନାରେ ସିଏ ଏଫଆଇଆର୍ ନେବ ନାହିଁ, ସେ ସସ୍ପେଣ୍ଡ ହେବ ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କମ୍ପ୍ଲେନ୍ ଆସିଲା ପରେ।
ବାହାରକୁ ଗଲେ ଘର ଜଗିବ ପୋଲିସ। ଜିରୋ ଏଫଆଇଆର୍ ପାଇଁ କରିବାକୁ ପଡ଼ିବନି ସାଲିସ। ଅସହାୟ ଲୋକ ନିଜ ଥାନା ଅଧୀନରୁ ଅନ୍ୟ ଏକ ଥାନାକୁ ଯିବାବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ଥାନାର ପରିଧି ଭିତରେ ଘଟଣାଟି ନ ଆସୁଥିଲେ ମଧ୍ୟ ଏଫଆଇଆର୍ କରିବାର ନିୟମ ରହିଛି। ଏହି ଜିରୋ ଏଫଆଇଆର୍ର ନିୟମ ଥାଇ ମଧ୍ୟ କରିତକର୍ମା ଅଫିସରମାନେ କିଭଳି ଅଭିଯୋଗ ଗ୍ରହଣ କରନ୍ତି ନାହିଁ, ସେ ବାବଦରେ ରୋକଠୋକ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ରାଜଧାନୀରେ ଚୋରି ବଢୁଛି, ଏକୁଟିଆ ଘର ଛାଡ଼ି ବାହାରକୁ ଯାଉଥିବା ଲୋକଙ୍କର ଘର ଜଗିବା ଦାୟିତ୍ୱ ପୋଲିସର ବୋଲି ବୁଝାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯଦି କେଉଁଠି ଆମେ କୁଣିଆ ପଳେଇଲେ କିମ୍ବା ନିଜ ବାହାରକୁ ଟିକେ ପଳେଇ ଗଲେ, ତାହେଲେ ଆମ ଘର ସୁରକ୍ଷିତ ଅଛି ତ? ଭୁବନେଶ୍ୱରରେ ବହୁତ ଘଟଣା ଘଟିଛି, ତେଣୁ ପୁନରାବୃତ୍ତି ଯେମିତି ନ ହେବ ସେଥିପାଇଁ ମୋର ଏ ବିଭାଗକୁ ମୁଁ ନିର୍ଦ୍ଦେଶ ଦେଉଛି, ଏ ବାବଦରେ ସମ୍ପୂର୍ଣ୍ଣ ସଚେତକ। ଯେଉଁ ଲୋକ ବାହାରକୁ ଯାଉଛି ତା ଘରକୁ ଜଗି ରଖିବା ବି ଦାୟିତ୍ୱ ଆମର, ଏହାକୁ କରିବା ପାଇଁ ପଡ଼ିବ।
ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ନିକଟ ଅତୀତରେ ପୁଲିସ ବିଭାଗ ପାଇଁ ବହୁତ କିଛି କରିଛନ୍ତି। ତା ଭିତରେ ହେଉଛି ସବୁ ଥାନାକୁ ସେକେଣ୍ଡ ଭେହିକଲ୍, ଯେଉଁଟା ହେଉଛି ସ୍କର୍ପିଓ ଭେହିକଲ୍। ଆମେ ଆଶା କରୁଛୁ ମାର୍ଚ୍ଚ ମାସ ଭିତରେ ସବୁ ଥାନାରେ 579 ପୁଲିସ ଷ୍ଟେସନ୍ସରେ ସେକେଣ୍ଡ ଭେହିକଲ୍ ଆକାରରେ ସ୍କର୍ପିଓ ଗାଡ଼ି ୱିଥ୍ ଟୁ ଡ୍ରାଇଭର୍ସ ସେଟା ସବୁ ଜାଗାରେ ଉପଲବ୍ଧ ହେଇଯିବ।
ଗୃହ ବିଭାଗକୁ ସୁଦୃଢ଼ କରିବା ସହିତ ପୋଲିସକୁ ଶକ୍ତିଶାଳୀ କରିବାକୁ ପ୍ରୟାସ ଆରମ୍ଭ କରାଯାଉଛି। ପୁରୁଣା ଗାଡ଼ି ସ୍ଥାନରେ ଥାନା ଅଧିକାରୀଙ୍କୁ ସ୍କର୍ପିଓ ଗାଡ଼ି ଦେବାକୁ ଯୋଜନା କରିଛନ୍ତି ସରକାର। ମାର୍ଚ୍ଚ ମାସ ଶେଷ ସୁଦ୍ଧା 579 ଥାନାରେ ସ୍କର୍ପିଓ ଦେବାକୁ ଯୋଜନା କରିଛି ପୋଲିସ ବିଭାଗ। ତେବେ ଦେଖିବାର କଥା, ଥାନାକୁ ଯାଉଥିବା ଲୋକଙ୍କୁ କିଭଳି ବ୍ୟବହାର ଦେଖାଉଛି ପୋଲିସ, ଆଉ ମୁଖ୍ୟମନ୍ତ୍ରୀଙ୍କ କଥାକୁ କେମିତି ପାଳନ କରୁଛନ୍ତି ପୋଲିସ ବାବୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ବିଜେଡିକୁ ଫେରିବେ ବିଜୟ।
ବିଜୁ ଲିଗାସିକୁ ମିଳିବ ବଳ। ବିଜୟ ମହାପାତ୍ର ରାଜ୍ୟ ରାଜନୀତିର ଅନ୍ୟତମ ହେଭିୱେଟ୍ ଚେହେରା। ପାଖାପାଖି 10 ବର୍ଷରୁ ଅଧିକ ସମୟ ଧରି ବିଜେପିରେ ଥିବା ଏହି ରାଜନେତାଙ୍କୁ ନେଇ ଏବେ ପୁଣି ଚର୍ଚ୍ଚା। ପୁଣି ଥରେ ନିଜର ପୁରୁଣା ଦଳ ବିଜେଡିକୁ ବିଜୟ ମହାପାତ୍ର ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତାହା ପୁଣି 25 ବର୍ଷର ଲମ୍ବା ବ୍ୟବଧାନ ପରେ। କାରଣ ବିଜେଡିରେ ଗୋଷ୍ଠୀକନ୍ଦଳ ବଢ଼ିଥିବା ବେଳେ ବରିଷ୍ଠ ନେତାଙ୍କୁ ଏବେ ଖୋଜା ପଡ଼ିଲାଣି। 2024 ନିର୍ବାଚନରେ ବିଜୟଙ୍କ ପୁଅ ଅରବିନ୍ଦ ବିଜେଡି ଟିକେଟରେ ପାଟକୁରାରୁ ବିଧାନସଭାକୁ ନିର୍ବାଚିତ ହେବା ପରେ ଏହି ଚର୍ଚ୍ଚାକୁ ବଳ ମିଳିଛି।
ତାପରେ ମୋର ମନ୍ତବ୍ୟ ଦେବାଟା ଠିକ୍ ନାହିଁ, ବ୍ୟକ୍ତିଗତ ଭାବେ ମୋ ମନ୍ତବ୍ୟ ଦେବା। ବିଜେଡ଼ିରେ କିଏ ଫେରିବେ, ପାର୍ଟି ସୁପ୍ରିମୋ ତାଙ୍କ ନିଷ୍ପତ୍ତି ନେବେ, ସେ ବିଷୟରେ ମୋର ମନ୍ତବ୍ୟ ଦରକାର ନାହିଁ। ସମସ୍ତେ ଯେତେ ପୁରୁଣା ବିଧାୟକ ଫେରିଲେ ଭଲ, ଅନୁଭୂତି ଅଭିଜ୍ଞତା ଯାହାର ଅଛି ଫେରିଲେ ଭଲ।
ଆସିପାରନ୍ତି। ଯେଉଁ ଦଳର ଭବିଷ୍ୟତ ଅଛି, ସିଏ ଦଳ ପ୍ରତି ନେତାଙ୍କର ଆଗ୍ରହ ଅଛି। ବିଜେଡ଼ିର ଭବିଷ୍ୟତ ଅଛି, ତେଣୁକରି ଆସିବା ଟିକେ ଅସ୍ୱାଭାବିକ ନୁହେଁ। ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ।
ଏକଦା ରାଜ୍ୟ ରାଜନୀତିରେ ଖୁବ୍ ପ୍ରଭାବ ରଖୁଥିବା ବିଜୟ ବିଜୁ ଜନତା ଦଳ ଗଠନରେ ମୁଖ୍ୟ ଭୂମିକା ନେଇଥିଲେ। ହେଲେ ଦଳ ତାଙ୍କୁ ପ୍ରଥମରୁ ଦୂରେଇ ଦେଇଥିଲା। 2001ରେ ଓଡ଼ିଶା ଗଣପରିଷଦ ଗଠନ କରିଥିଲେ ବିଜୟ। 2004 ନିର୍ବାଚନରେ ତାଙ୍କ ଦଳ ଦୁଇଟି ଆସନ ଜିତିଥିଲା। ହେଲେ ପରାଜୟର ମୁହଁ ଦେଖିଥିଲେ ବିଜୟ ମହାପାତ୍ର। 2009ରେ ବିଜେପିରେ ମିଶିଥିଲେ ବି ଦଳକୁ ସେତେଟା ଫାଇଦା ଦେଇପାରିନଥିଲେ। 2009ରେ ପାଟକୁରା ଓ 2014ରେ ମହାକାଳପଡ଼ା ଆସନରୁ ହାରିଥିଲେ। କିନ୍ତୁ 2016ରେ ବିଜେପିରୁ ଦୂରେଇ ଯାଇଥିଲେ ବିଜୟ। 2018ରେ ବିଜେପି ଛାଡ଼ିଥିବା ବେଳେ 2019ରେ ପୁଣି ଥରେ ଦଳକୁ ଫେରିଥିଲେ। 2024ରେ ଦଳ ବିରୋଧୀ କାମ ପାଇଁ ତାଙ୍କୁ ବହିଷ୍କାର କରିଥିଲା ବିଜେପି। ଆଉ ଏବେ ବିଜେଡିକୁ ଫେରିବା ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଛି।
ବିଜୟ ମହାପାତ୍ର ଆସିବା ମାନେ ଆହୁରି ଅନ୍ୟ ବହୁତ ଲୋକ ଯେଉଁମାନେ ବି ଦଳରୁ ଚାଲି ଯାଇଛନ୍ତି, ଦଳ ସହିତ ଯେଉଁମାନେ ମୂଳ ଆଦର୍ଶ ଥିଲେ, ତା ଭିତରେ କ୍ଷମତା ତ ବହୁତ ଅଧିକା ଲୋକ ଆସିଛନ୍ତି, କିଛି ମୂଳ ଲୋକମାନେ ଆସିଲେ ଏ ଯେଉଁ ବିଜୁ ପଟ୍ଟନାୟକଙ୍କୁ ଲିଗାସିକୁ ନେଇକି ଯେଉଁ ରାଜନୀତି ମାନେ କରିବାକୁ ଚାହୁଁଛନ୍ତି, ସେଇଟା ଟିକେ ଜୋରଦାର ହେବ।
ବିଜୟ ମହାପାତ୍ର ବିଧିବଦ୍ଧ ଭାବେ କେବେ ବିଜେଡିକୁ ଫେରିବେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ତାଙ୍କ ପ୍ରତ୍ୟାବର୍ତ୍ତନ ବିଜୁ ଲିଗାସିକୁ ବଳ ଦେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଓ ଅଜୟଙ୍କ ସହ ମୌସୁମୀ ମହାନ୍ତି ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାରବାଟୀର ବିକାଶ କରିବ କିଏ? ହାତ ଝାଡ଼ିଦେଲେ ସରକାର। ଓସିଏ କୋର୍ଟକୁ ଫିଙ୍ଗିଲେ ବଲ୍। ବାରବାଟୀ କ୍ରିକେଟ ଷ୍ଟାଡିୟମ ନବୀକରଣ ଲାଗି ରାଜ୍ୟ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଏଭଳି ଲିଖିତ ଉତ୍ତର ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଖାଲି ସେତିକି ନୁହେଁ, ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ବାରବାଟୀ କ୍ରିକେଟ ଷ୍ଟାଡିୟମ ପରିଚାଳିତ ହେଉଥିବା କହି ସରକାର ନିଜ କାନ୍ଧରୁ ଦାୟିତ୍ୱ ଖସାଇଛନ୍ତି।
ବିଜୁ ଜନତା ଦଳ ସରକାର ବା ଗତ ସରକାର କେବଳ ଧୂଆଁ ବାଣ ବା ପ୍ରତିଶ୍ରୁତିର ସରକାର ଥିଲା। ପ୍ରତିଶ୍ରୁତି ଗଦା ଗଦା ଦେଇ ଜାଣନ୍ତି, ବଜେଟ୍ ନଥାଇ ଘୋଷଣା କରିଦେଇଥାନ୍ତି। ତେଣୁ କୋଉଠି ନା କୋଉଠି ସେ ଧୂଆଁ ବାଣ ଥିଲା।
600 କୋଟି ବନ୍ଦୋବସ୍ତ କରିଥିଲା ପୂର୍ବ ସରକାର। ନୂଆ ରୂପ ନେଇଥାନ୍ତା ବାରବାଟୀ କ୍ରିକେଟ ଷ୍ଟାଡିୟମ। ନୂଆ ସରକାରଙ୍କ ଯୋଜନାରେ ନାହିଁ ବାରବାଟୀ। ଅନ୍ୟ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ତୁଳନାରେ ଏଠାରେ ନା ଅଛି ଭଲ ଡ୍ରେସିଂ ରୁମ୍, ପିଚ୍, ନା ଗ୍ୟାଲେରୀରେ ବକେଟ୍ ସିଟ୍। ଏପରିକି ଓସିଏ ପାଖରେ ନିଜସ୍ୱ ଗ୍ରାଉଣ୍ଡ ବି ନାହିଁ। ସେପଟେ ବହୁ ପୁରୁଣା ଭିଆଇପି କ୍ଲବ ହାଉସର କାନ୍ଥରେ ଗଛ ଉଠିଲାଣି, କବାଟ ଭାଙ୍ଗିରୁଜି ଗଲାଣି। ପୂର୍ବରୁ ଏକ ୱାନ୍ଡେ ମ୍ୟାଚ୍ ବେଳେ 7 ନମ୍ବର ଗ୍ୟାଲେରୀକୁ ବିପଦପୂର୍ଣ୍ଣ ଦର୍ଶାଇ ଖାଲି ରଖାଯାଇଥିଲା। ଏପରି ସ୍ଥଳେ ଉନ୍ନୟନ ଖୋଜୁଥିବା ବାରବାଟୀକୁ କିଏ ସାହା ହେବ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ବାରବାଟୀର ଉନ୍ନତିକରଣ ପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଚୁକ୍ତି ସ୍ୱାକ୍ଷର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାର ଡେଭଲପମେଣ୍ଟ ପାଇଁ ମଧ୍ୟ ନୀତି ନିର୍ଦ୍ଧାରଣ କରିଥିଲେ। କିନ୍ତୁ ନୂତନ ସରକାର ଆଜି ସ୍ପଷ୍ଟ ଭାବେ ଉନ୍ମୁକ୍ତ କରିଛନ୍ତି, ସେ ବାରବାଟୀ ଷ୍ଟାଡିୟମର ବିକାଶ କରିବା ପାଇଁ ତାଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ।
ଏହି ସରକାର ଯଦି ଓଡ଼ିଶାର ନାଁକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ମହତ୍ତ୍ୱକୁ ଆଗକୁ ବଢ଼ାଇବା ପାଇଁ ଯେତେବେଳେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ବାରବାଟୀ ଉନ୍ନତିକରଣ ପାଇଁ କିଛି ନା କିଛି ଅର୍ଥ ରଖିବା କଥା। 600 କୋଟି ନହେଲେ ବି କିଛି ରଖିବାର ଦରକାର ଥିଲା। ବଟ୍ 600 କୋଟି ପ୍ରିଭିୟସ୍ ସରକାର ଯେଉଁ ଆଧାରରେ କହିଥିଲେ, ନିଶ୍ଚିତ ଭାବରେ ଆଟଲିଷ୍ଟ ଆମେ ଚାହିଁବୁ କି 600 କୋଟି ରଖାଯିବା କଥା।
ଇନଫ୍ୟାକ୍ଟ ଯେମିତି ଆମ ବକେଟ୍ ସିଟ୍ ହେବା କଥା, ସେମିତି ଏଇଟା ଏଠି ବାରବାଟୀ ଗ୍ୟାଲେରୀରେ ନାହିଁ। ଆପଣ ପ୍ରେସ୍ ଗ୍ୟାଲେରୀ ଯଦି ଯେଉଁ ହିସାବରେ ଅନ୍ୟ ଷ୍ଟେଟ୍ର ଅଛି, ସେଇ ହିସାବରେ ନାହିଁ। ଆହୁରି କେତେ ଅଛି ଡେଭଲପମେଣ୍ଟ ହେବା କଥା। ଆପଣ ଡ୍ରେସିଂ ରୁମ୍ ଆହୁରି ଟିକେ ବେଟର୍ ହେବା କଥା। ଆପଣ players dressing room no doubt ଏଇଟା ଅଛି, ଭଲ ଠିକ୍ ଅଛି, ବଟ୍ ଆହୁରି ଆହୁରି ବେଟର୍ ହେବା ଉଚିତ ଏଇଟା।
ଗତ 5 ବର୍ଷରେ ବିଭିନ୍ନ କ୍ରିକେଟ ମ୍ୟାଚ୍ ଆୟୋଜନ ବାବଦକୁ ବିସିସିଆଇ ଠାରୁ 200 କୋଟିରୁ ଅଧିକ ଟଙ୍କା ପାଇଛି ଓସିଏ। ତେଣେ ସରକାରଙ୍କ ପାଖରେ ନବୀକରଣ ଯୋଜନା ନଥିବା ମନ୍ତ୍ରୀ କହିବା ପରେ ବାରବାଟୀର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବା ଚର୍ଚ୍ଚା ଜୋର ଧରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖଣି କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି, ଆଉଟସୋର୍ସିଂ କର୍ମଚାରୀଙ୍କ ଭରସାରେ ଚାଲିଛି କାମ। କାର୍ଯ୍ୟାଳୟର ଦୁଇଟି ରୁମ୍କୁ ଛାଡ଼ିଦେଲେ ବାକି ଚାରୋଟି ରୁମ୍ ଖାଲି ପଡ଼ିଛି। ସଫେଇ କର୍ମଚାରୀ ନାହାନ୍ତି, ଧୂଳିର ଆସ୍ତରଣ ଜମିଗଲାଣି, ବୁଢ଼ିଆଣୀ ଜାଲ ଭର୍ତ୍ତି ହୋଇଗଲାଣି। ଧରପଗଡ଼ ଓ ଜୋରିମାନା ଆଦାୟରେ ରାଜ୍ୟର ସବୁଠୁ ଆଗରେ ଥିବା ବାଲେଶ୍ୱର ଖଣି କାର୍ଯ୍ୟାଳୟର ସ୍ଥିତି ପରଖିଛି କନକ ନ୍ୟୁଜ୍।
ଇଏ କାର୍ଯ୍ୟାଳୟଟି ଯାହାକି 9 ନଭେମ୍ବର 2023ରେ ଉଦ୍ଘାଟିତ ହେଇଛି। ତେବେ ଏଇ ଅଫିସ ଯେଉଁ ରହିଛି, ଏଇ ଅଫିସ ଭିତରକୁ ଯିବା, କାରଣ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ପାଇଁ ବର୍ତ୍ତମାନ ଇଏ ହେଉଛି କାର୍ଯ୍ୟାଳୟ। କିନ୍ତୁ ଏ କାର୍ଯ୍ୟାଳୟ ଯାହାକି ସମ୍ପୂର୍ଣ୍ଣ ଭାବରେ ଖାଲି ରହୁଛି। ପଦବୀ ଅନେକ ରହିଛି, ଆବଶ୍ୟକତା ରହିଛି 16 ଜଣ କର୍ମଚାରୀଙ୍କର, କିନ୍ତୁ ଏଯାଏଁ କର୍ମଚାରୀ, ସ୍ଥାୟୀ କର୍ମଚାରୀ କେହି ବି ନାହାନ୍ତି।
ବାଲେଶ୍ୱର କୁରୁଡ଼ାରେ ଥିବା ଖଣି କାର୍ଯ୍ୟାଳୟର ନିଜସ୍ୱ ଘର ନାହିଁ, ଭଡ଼ା ଘରେ ଚାଲିଛି କାର୍ଯ୍ୟାଳୟ। ଅନ୍ୟପଟେ କର୍ମଚାରୀଙ୍କ ମରୁଡ଼ି ପଡ଼ିଛି। ବାଲେଶ୍ୱର ଖଣି କାର୍ଯ୍ୟାଳୟରେ 16 ଜଣ କର୍ମଚାରୀଙ୍କ ପଦବୀ ଖାଲି ପଡ଼ିଛି। Mining officer 2, assistant mining officer 4, junior mining officer 8, clerical staff 2 ପଦବୀ ଫାଙ୍କା ପଡ଼ିଛି। ଜଣେ ଖଣି ଅଧିକାରିଣୀ ଓ 4 ଜଣ ଆଉଟସୋର୍ସିଂ କର୍ମଚାରୀରେ ଚାଲିଛି କାର୍ଯ୍ୟାଳୟ।
ବର୍ତ୍ତମାନ 4 ଜଣ ଅଛନ୍ତି, ଷ୍ଟାଫ୍ ଅଛନ୍ତି ମ୍ୟାଡ଼ାମ୍, ହଁ, ଆଉ ମ୍ୟାଡ଼ାମ୍ ମିଶିକି 5 ଜଣ।
ମାନେ ମାନେ ଇଏ ପରମାନେଣ୍ଟ ଷ୍ଟାଫ୍ ନା ଏ ଯୋଉ 4 ଜଣ ଅଛନ୍ତି?
ନା, ଏସବୁ କଣ୍ଟ୍ରାକ୍ଚୁଆଲ ଅଛନ୍ତି ଆଉ ପରମାନେଣ୍ଟ ନୁହନ୍ତି ଆଉ।
ପଦବୀ 15, ଅଛନ୍ତି 3 କର୍ମଚାରୀ। କର୍ମଚାରୀ ଅଭାବ ମାଫିଆଙ୍କୁ ସୁହାଉଛି। ବଲାଙ୍ଗୀର ଜିଲ୍ଲା ମାଇନିଂ କାର୍ଯ୍ୟାଳୟ ଅଧୀନରେ 14ଟି ବ୍ଲକରେ ପଥର ଖାଦାନ ଓ ବାଲିଘାଟ 180ଟି ରହିଛି। ବିଭିନ୍ନ ସ୍ଥାନରେ ବାଲିଘାଟ ଓ ପଥର କୁଆଁରୀ ଥିବାରୁ କର୍ମଚାରୀ ଅଭାବ ଖଣି କାର୍ଯ୍ୟାଳୟର କାମକୁ ପ୍ରଭାବିତ କରୁଛି। ଏହାର ସୁଯୋଗ ନେଇ ଖଣି ମାଫିଆଙ୍କୁ ଚୋରାଚାଲାଣ କରିବା ସହଜ ହେଉଛି। ବଲାଙ୍ଗୀର ଖଣି କାର୍ଯ୍ୟାଳୟର ପଦବୀ ସଂଖ୍ୟା 15, ମାତ୍ର 3 ଜଣ କର୍ମଚାରୀଙ୍କୁ ନେଇ ଚାଲିଛି କାର୍ଯ୍ୟାଳୟ। ସେମାନଙ୍କ ମଧ୍ୟରୁ 2 ଜଣ କର୍ମଚାରୀ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି।
ବଲାଙ୍ଗୀର ଭଳିଆ ଗୋଟେ ବଡ଼ ଜିଲ୍ଲାରେ ବିଭିନ୍ନ ପଥର କୁଆରୀଠୁ ଆରମ୍ଭ କରିକି ବାଲି ଖାଦାନ ଗୁଡ଼ିକ ରହିଛି, ଯେଉଁଠାରେ 3 ଜଣ ମାତ୍ର ଷ୍ଟାଫକୁ ନେଇ କିଭଳି କାମ ଚାଲିଥିବ ଆପଣମାନେ ବିଚାର କରନ୍ତୁ।
ଅଫିସ ବହୁ ପୁରୁଣା ହୋଇଥିବାରୁ ମରାମତି କରୁଥିବା ସଂସ୍ଥା ଅଧାରୁ କାମ ଛାଡ଼ି ଦେଇଛି। ଫଳରେ ଗୋଟିଏ କୋଠରୀରେ ଚାଲିଛି ସାରା ଜିଲ୍ଲାର କାମ। ଦାୟିତ୍ୱରେ ଥିବା ଖଣି ଅଧିକାରୀ କହିଛନ୍ତି, କର୍ମଚାରୀ ଅଭାବ ଯୋଗୁଁ ବହୁ ଗୁରୁତ୍ୱପୂର୍ଣ୍ଣ କାମ ପଡ଼ି ରହୁଛି।
ଏଇ ଯେଉଁ ମାଇନର ମିନେରାଲ ଖଣି ବିଭାଗକୁ ହସ୍ତାନ୍ତର ହେଲା ପରେ ଏବେ ମୁଁ କେବଳ ଗୋଟେ ହିଁ ମାଇନିଂ ଅଫିସର ଇନଚାର୍ଜ ଭାବରେ ଅଛି। ଆଉ ଏବେ ମିନିମମ୍ 2ଟା ମାଇନିଂ ଅଫିସର ଆଉ 7ଟା ଜୁନିୟର ମାଇନିଂ ଅଫିସର ଆଉ ଆସିଷ୍ଟାଣ୍ଟ ମାଇନିଂ ଅଫିସର କିଛି ରହିବା ଦରକାର। କିନ୍ତୁ ଏବେ ଯେହେତୁ ଷ୍ଟାଫ୍ କେହି ବି ନାହାନ୍ତି, ତ ଅଫିସ କାମ କରିବା ପାଇଁ ବହୁତ ଅସୁବିଧା ହେଉଛି।
ଖଣି କାର୍ଯ୍ୟାଳୟରେ କର୍ମଚାରୀଙ୍କ ଅଭାବ ଯୋଗୁଁ ବ୍ୟାପକ ଧରପଗଡ଼ ହୋଇପାରୁନାହିଁ। ଖଣି ବିଭାଗ ପଦବୀ ପୂରଣ ନ ହେବା ଚୋରା ଚାଲାଣ ପାଇଁ ବାଟ ଫିଟାଇଛି। ମାଫିଆ ମାଲେମାଲ ହେଉଥିବା ବେଳେ ସରକାର ରାଜସ୍ୱ ହରାଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନ ପରିଡ଼ା ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରୀ ବାବୁଙ୍କ ଖାମଖିଆଲି କାମ, ବହୁ ଯୋଗ୍ୟ ମହିଳା ସୁଭଦ୍ରାରୁ ବଞ୍ଚିତ। ବାଲେଶ୍ୱର ସୁଏଲପୁର ଅଞ୍ଚଳର ରେବତୀ ସେଠୀ, ସ୍ୱାମୀ ଜଣେ ରଙ୍ଗମିସ୍ତ୍ରୀ ଓ ଦୁଇ ପୁଅ ଝିଅଙ୍କୁ ନେଇ ସେ ଫଟା ପଲିଥିନ୍ ତଳେ ରହୁଛନ୍ତି। କିନ୍ତୁ ରେବତୀଙ୍କୁ ପେନ୍ସନଧାରୀ ଦର୍ଶାଇ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଯାଇଛି। ପ୍ରକୃତରେ ରେବତୀଙ୍କ ଶ୍ୱଶୁର ଶିକ୍ଷକ ଚାକିରିରୁ ଅବସର ନେବା ପରେ ଓ ଶ୍ୱଶୁରଙ୍କ ଦେହାନ୍ତ ପରେ ଶାଶୁ ପେନ୍ସନ ପାଉଥିଲେ। 2 ବର୍ଷ ହେଲା ଶାଶୁଙ୍କ ମୃତ୍ୟୁ ହୋଇଥିଲେ ବି ଭୁଲରେ ବୋହୂ ରେବତୀଙ୍କୁ ପେନ୍ସନଧାରୀ ଦର୍ଶାଇ ସୁଭଦ୍ରାରୁ ବଞ୍ଚିତ କରାଯାଇଛି।
ମୋର ସରକାର ପାଖରେ ଏତିକି ପ୍ରାର୍ଥନା ଯେ ଯେଉଁମାନେ ହକଦାରୀ ସେ ପାଉ। ମୋର ଏତିକି ପ୍ରାର୍ଥନା ସରକାରଙ୍କ ପାଖରେ।
ସେହିପରି ଆଉ ଜଣେ ହେଲେ ଲକ୍ଷ୍ମୀପ୍ରିୟା ସେଠୀ। ଆଧାର କାର୍ଡରେ ତାଙ୍କ ଜନ୍ମ 2003 ମସିହା ସେପ୍ଟେମ୍ବର 18 ତାରିଖ ଉଲ୍ଲେଖ ରହିଛି। ଏହି ଅନୁସାରେ ଲକ୍ଷ୍ମୀପ୍ରିୟାଙ୍କ ବୟସ ଏବେ 21 ବର୍ଷ 4 ମାସ। କିନ୍ତୁ ତାଙ୍କୁ 21 ବର୍ଷ ବୟସ ହୋଇନଥିବା ଦର୍ଶାଇ ତାଙ୍କ ସୁଭଦ୍ରା ଆବେଦନ ନାକଚ କରିଦିଆଯାଇଛି। ଏଭଳି ଅନେକ ତ୍ରୁଟି ନେଇ ଉଚ୍ଚ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ଆସିନଥିବା ଜନସେବା କେନ୍ଦ୍ର ଭିଏଲ୍ଇ କହିଛନ୍ତି।
ତ ଦେଖାଉଛି 21 ବର୍ଷ ପୁରିକି ତାର ହେଇନି, କମ୍ପ୍ୟୁଟର ଉଠୁନି ତ ଦେଖାଉନି ଆଉ କିଛି ପୁରିନି।
କମ୍ପ୍ୟୁଟର କହୁଛି କ'ଣ ବୟସ ହେଇନି?
ନା।
କିନ୍ତୁ ପ୍ରକୃତରେ କେତେ ଆଧାର କାର୍ଡ ଅନୁଯାୟୀ ତ କେତେ ହେଲାଣି? 21 ବର୍ଷ?
21 ପୁରିଗଲାଣି।
21 ପୁରିଗଲାଣି।
21 ପୁରିକି ଧର ଏଇଟା କେତେ ସେପ୍ଟେମ୍ବର 21 ପଡ଼ିଲା, 5 ମାସ ବୋଧେ ହେଲା ନାହିଁ ସାର୍।
ବହୁତ ଥର ଆସିଲାଣି ମ୍ୟାଡ଼ାମ, ବହୁତ ଦୁଃଖ ନିଜକୁ ବି। ରେବତୀ ସେଠି ବହୁତ ଥର ଆସିଲାଣି ଏବଂ ବହୁତ ଦୁଃଖ ବି ଲାଗୁଛି ସେ ଯେ ଖରାରେ ଆସିକି ଚାଲି ଆସିକି ଯେତେବେଳେ କହୁଛି ଯେ ମୁଁ ପଇସା ପାଇନି ବୋଲି, ଅତି ଦୁଃଖର ବିଷୟ।
କାହା ଭୁଲ ପାଇଁ ରେବତୀ ଓ ଲକ୍ଷ୍ମୀପ୍ରିୟା ନିରାଶ ହୋଇଛନ୍ତି? କେବଳ ଲକ୍ଷ୍ମୀପ୍ରିୟା କି ରେବତୀ ନୁହନ୍ତି, ଏମିତି ହଜାର ହଜାର ମହିଳା ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହୋଇଥିଲେ ବି ଭୁଲ ତଥ୍ୟ ଦର୍ଶାଇ ଆବେଦନ ଗ୍ରହଣ କରାଯାଇ ନାହିଁ। ତେବେ ମାର୍ଚ୍ଚ 31 ତାରିଖ ସୁଭଦ୍ରା ଆବେଦନର ଶେଷ ତାରିଖ ହୋଇଥିବା ବେଳେ ଘର ଘର ବୁଲି ଯୋଗ୍ୟ ମହିଳାଙ୍କୁ ଖୋଜି ଯୋଜନାରେ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା କେତେ କାର୍ଯ୍ୟକାରୀ ହେଉଛି ଦେଖିବାର କଥା।
ତାଙ୍କ ଘରେ ସରକାରୀ ପେନସନ ପାଉଥିବା ବ୍ୟକ୍ତି ଅଛନ୍ତି, କିନ୍ତୁ ବାସ୍ତବ କଥା ହେଲା ସେମିତି ତାଙ୍କ ଘରେ କେହି ବି ନାହାନ୍ତି। 5 ବର୍ଷ ପୂର୍ବରୁ ତାଙ୍କର ଶାଶୁଙ୍କର ଏବଂ ଶ୍ୱଶୁରଙ୍କର ଦେହାନ୍ତ ହେଲାଣି, ଯେଉଁମାନେ କି ପେନସନ ପାଉଥିଲେ। ତେବେ କେହି ତ ନାହାନ୍ତି ପେନସନ ଅଧିକାରୀ, ତ କେମିତି ସରକାରୀ ତଥ୍ୟରେ ପେନସନ ପାଉଥିବା ଦର୍ଶାଇ ତାଙ୍କ ସୁଭଦ୍ରା ଯୋଜନାରୁ ବାଦ କରି ଦିଆଗଲା? ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।